ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଦେଖିନିଅନ୍ତୁ, ଆସିଗଲା LTR teacher ବିଜ୍ଞାପନ। OSSC ତରଫରୁ ଏବେ ଏବେ ନୋଟିଫିକେସନ୍ ଆପଣମାନଙ୍କର ରିଲିଜ୍ ହେଇଛି। ଆମେ ଏଥିରେ ଦେଖିବା ଆପଣମାନଙ୍କର ଭାକାନ୍ସି ପୋଜିସନ୍ କ'ଣ ରହିଛି, ଅଦର ଡିଟେଲ୍ସ କ'ଣ ରହିଛି। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଆଗାମୀ ଦିନରେ ଯାହା ବି ଆପଣମାନଙ୍କର ପୋଷ୍ଟ ସମ୍ପର୍କିତ ଇନଫର୍ମେସନ୍ ଦେବୁ, ପ୍ରିପାରେସନ୍ ପାଇଁ ଯାହା ବି ଭିଡ଼ିଓ କରିବୁ, ଆପଣମାନେ ସହଜରେ ପାଇଯାଇପାରିବେ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ଦେଖିନିଅନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି 9/10/2024ରେ ଏଇ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, Recruitment to the post of leave training ବା ଲିଭ୍ ଟ୍ରେନିଂ ରିଜର୍ଭ ବା LTR teacher 2024 for government secondary schools under School and Mass Education Department, Odisha, Bhubaneswar. ତେବେ School and Mass Education Department ତରଫରୁ ଆପଣମାନଙ୍କର ସେକେଣ୍ଡାରୀ ସ୍କୁଲ ବା ହାଇସ୍କୁଲରେ LTR ବା ଲିଭ୍ ଟ୍ରେନିଂ ଟିଚରର ଇଏ ରହୁଛି indicative advertisement। Indicative advertisement means ସୂଚନାତ୍ମକ ଆପଣମାନଙ୍କର ବିଜ୍ଞାପନ ରହୁଛି। ଏଥିରେ ଆପଣମାନେ ଡିଟେଲ୍ସ ପାଇବେନି। ଏଥିରେ ଜଷ୍ଟ ଆପଣମାନଙ୍କୁ ଗୋଟେ ଦିଆଗଲା, ସଂକେତ ଦିଆଗଲା ଯେ ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଆସିଯିବ। ତ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟରେ ଚାଲନ୍ତୁ, କ'ଣ ଦେଇଛି ଆମେ ଡିଟେଲ୍ସ ଲେଖି ଦେଖିନେବା। ଦେଖନ୍ତୁ, ଏଥିରେ ରହୁଛି ଆପଣମାନଙ୍କ ନେମ୍ ଅଫ୍ the post, କ'ଣ କ'ଣ ପୋଷ୍ଟ ଆସିବ, scale of pay and category wise vacancy। ଦେଖନ୍ତୁ, ପୂର୍ବରୁ ଆମେ ରିଜୁଲେସନ୍ ଦେଖିଥିଲେ। ରିଜୁଲେସନ୍ଟା ଥିଲା ଆପଣମାନଙ୍କର, ସେଇଟା ପଠାଯାଇଥିଲା ଆପଣମାନଙ୍କର OSSକୁ, DSC ପୋଷ୍ଟ ହେଇଥିଲେ। କିନ୍ତୁ ଏଥିରେ ଆମେ କ୍ଲିଅରଲି ପୋଷ୍ଟ ଦେଖିବା, ଆକ୍ଚୁଆଲି କେତେ ପୋଷ୍ଟ ଆସିଛି। ଦେଖନ୍ତୁ, TGT ଆର୍ଟ୍ସରେ ଆପଣମାନଙ୍କର ଟୋଟାଲ୍ 1984 ପୋଷ୍ଟ ରହୁଛି। ଇଏ ଅନରିଜର୍ଭ ରହୁଛି 993, SEBC 223, SC 322, ST 444। ବହୁତ ଅଧିକ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, TGT science ହେଉଛି ଆପଣମାନଙ୍କର 510 ଟୋଟାଲ, UR 510, SEBC 115, SC 166, ST 229, ଆଉ ଟୋଟାଲ୍ ହେଉଛି 1020 ପୋଷ୍ଟ। ଆପଣମାନେ ସେଇ ଅନୁଯାୟୀ ଆପଣ TGT science, Hindi teacher, classical teacher, Telugu teacher, Urdu teacher, physical education teacher, ପ୍ରତ୍ୟେକ କାଟାଗୋରୀରେ ଆପଣମାନେ ଦେଖିପାରିବେ ଭାକାନ୍ସି କେତେ ରହୁଛି। ତା ସହିତ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ପୋଷ୍ଟ ହେଉଛି ଗ୍ରୁପ୍ ବି ପୋଷ୍ଟ। ଆପଣମାନଙ୍କର ବେସିକ୍ ପେ ହେଉଛି 35,400। ତା ଉପରେ ଆପଣମାନେ ପାଇବେ, ଆପଣମାନେ HRA ପାଇବେ, ତାପରେ ଆପଣ DA ପାଇବେ। ତା ଉପରେ ଦେଖିନିଅନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଦେଖନ୍ତୁ, ଏଜ୍ ଲିମିଟ୍ ବି ଦେଇଦେଇଛି ଇଣ୍ଡିକେଟିଭରେ ଆପଣମାନଙ୍କୁ। ଅଲରେଡ଼ି ଆପଣଙ୍କୁ କୁହାଯାଇଛି 21 ବର୍ଷରୁ ଆପଣମାନଙ୍କର 38 ବର୍ଷ ବୟସ ମଧ୍ୟରେ ଆପଣମାନଙ୍କର ବୟସ ହେବ। ଯଦି ଆମେ ଡେଟ୍ ଦେଖିବା, 1/1/2024 ସୁଦ୍ଧା ଆପଣଙ୍କର ବୟସ 21ରୁ 38 ବର୍ଷ ହେଇଥିବା ଆବଶ୍ୟକ। ଆଉ ଏଜ୍ ରିଲାକ୍ସେସନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଦେଖନ୍ତୁ, this recruitment will be guided by School and Mass Department resolution। ଦେଖନ୍ତୁ, ଆପଣମାନେ ଅଲରେଡ଼ି ରିଜୁଲେସନ୍ ଜାଣିଛନ୍ତି। ସେଇ ରିଜୁଲେସନ୍ ଅନୁଯାୟୀ ଆପଣମାନଙ୍କର ଏଇ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଦେଖନ୍ତୁ, ଏଠି କ୍ଲିଅରଲି ଦେଇଛି, this advertisement is indicative in nature and provisional। Provisional ମାନେ ଏଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇପାରେ। ତ the details regarding special category vacancy, educational qualification, syllabus plan, pattern of examination, detail benchmark, disability, ସବୁ ପ୍ରକାର ଯାହା ବି ଆପଣମାନଙ୍କ ଅଦର୍ସ ରହିଲା, ତାକୁ ପରବର୍ତ୍ତୀ ସମୟରେ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଥିରେ ନୋଟିଫାଏ କରାଯିବ। ଆଣ୍ଡ ଦେଖନ୍ତୁ, the date of activation of the online application form of post will be notified in the detail advertisement। ତେଣୁ ଆପଣମାନଙ୍କର କେବେ ଆପଣମାନେ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେଇଟା ossc.gov.inରେ ଆପଣମାନଙ୍କୁ ଜଣେଇ ଦିଆଯିବ। ତେଣୁ ଆପଣମାନେ ଏଇ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ତେଣୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ପ୍ରିପାରେସନ୍ ପାଇଁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରାଯିବ। ତେଣୁ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।